ସଂସ୍କୃତିର ବିକାଶ ହୋଇପାରିଲେ ସମାଜର ଉନ୍ନତି ସମ୍ଭବ ହେବ। କଳାର ପୂର୍ଣ୍ଣ ରୂପ ହିଁ ସଂସ୍କୃତି। ଅନ୍ୟପକ୍ଷରେ କଳା ହିଁ ଆତ୍ମା ସହିତ ପରମାତ୍ମାକୁ ଯୋଡ଼ିବା ପାଇଁ ଏକ ଦୃଶ୍ୟହୀନ ସେତୁ। କଳା ମାଧ୍ୟମରେ ଭଗବାନଙ୍କ ସତ୍ତା ଦେଖିବାକୁ ମିଳେ। କଳା ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିବାର ଏକ ମାଧ୍ୟମ। ଯେଉଁ ଅଞ୍ଚଳରେ କଳାର ଯେତେ ଉନ୍ନତି ହୋଇପାରିଛି, ସେଠାରେ ସଂସ୍କୃତି ସେତେ ବିକଶିତ, ଆଉ ବିକଶିତ ସଂସ୍କୃତି ହିଁ ଏକ ସୁସ୍ଥ ସମାଜ ଗଠନର ମୂଳ ଉତ୍ସ। ତେଣୁ ସଂସ୍କୃତିକୁ ବଞ୍ଚାଇ ରଖିବା ନିମନ୍ତେ ପ୍ରତିଭା ସାଂସ୍କୃତିକ କଳା ପରିଷଦ ଯେଉଁ ଉଦ୍ୟମ ଚଳାଇଛି, ତାହା ପ୍ରଶଂସନୀୟ ବୋଲି ସ୍ଥାନୀୟ 42 ମୌଜା ଶ୍ରୀରାମ ମାର୍କେଟସ୍ଥିତ କନକଦୁର୍ଗା ମଣ୍ଡପରେ କଟକ ଚିନ୍ମୟ ମିଶନର ଆଚାର୍ଯ୍ୟ ସ୍ୱାମୀ କୃଷ୍ଣ ପ୍ରେମାନନ୍ଦ ସରସ୍ୱତୀ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବକୁ ଉଦ୍ଘାଟନ କରି ମତବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ମନୁ ଶତରୂପାଙ୍କ କନ୍ୟା ଦେବଦୂତୀ ପ୍ରଜାପତି କର୍ଦମଙ୍କ ଔରସରୁ ଜାତ ନବକନ୍ୟାଙ୍କ ମଧ୍ୟରେ ଆଦ୍ୟ କନ୍ୟାଙ୍କ ନାମ କଳା ହୋଇଥିବା ବେଳେ କନିଷ୍ଠ କନ୍ୟାଙ୍କ ନାମ ଶାନ୍ତି। ତେଣୁ କଳାରୁ ଶାନ୍ତି ପର୍ଯ୍ୟନ୍ତ ପ୍ରାପ୍ତି ପାଇଁ ସଂସ୍କୃତି ହିଁ ଏକମାତ୍ର ମାଧ୍ୟମ। ଏହି ଅନୁଷ୍ଠାନର କର୍ମକର୍ତ୍ତାମାନେ ଅଞ୍ଚଳର ବିକାଶ ପାଇଁ ଯେଉଁ କାର୍ଯ୍ୟ କରିଆସିଛନ୍ତି, ତାହା ସମାଜ ପାଇଁ ଏକ ଅନନ୍ୟ ଉଦାହରଣ ବୋଲି ସେ କହିଥିଲେ। ପ୍ରତିଭା ସାଂସ୍କୃତିକ କଳା ପରିଷଦ ସଭାପତି ତଥା ବରିଷ୍ଠ ସାମ୍ବାଦିକ ଆଲୋକ କୁମାର ନାୟକଙ୍କ ପୌରୋହିତ୍ୟରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭରତିଆ ଚାରିଟେବୁଲ ଟ୍ରଷ୍ଟ ଅଧ୍ୟକ୍ଷ ଡକ୍ଟର କିଶନଲାଲ ଅଗ୍ରୱାଲ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାମାନେ ମାନବ ସେବାକୁ ମାଧବ ସେବା ଭାବେ ଗ୍ରହଣ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି କହିଥିଲେ। ସେହିଭଳି ମୁଖ୍ୟବକ୍ତା ଭାବେ 14 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀ ସର୍ବମହନ୍ତ ସୁରେନ୍ଦ୍ର କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଷ୍ଟେଟ୍ ହେଲ୍ଥ ଆସ୍ୟୁରାନ୍ସ ସୋସାଇଟି ଯୁଗ୍ମ ସଚିବ ଡକ୍ଟର ଶୁଭ୍ରଜ୍ୟୋତି ରାଓ ପ୍ରମୁଖ ଯୋଗଦେଇ ଅନୁଷ୍ଠାନର ବହୁମୁଖୀ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଡାକ୍ତର ଦିଲ୍ଲୀପ ଦାସ, ଡାକ୍ତର ସସ୍ମିତା ପାଲୁର, ଡାକ୍ତର ବିଜୟ କୁମାର ପାତ୍ର ଓ ଡାକ୍ତର ରାକେଶ କୁମାର ଜେନାଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିବା ବେଳେ ବାଦ୍ୟ, ନୃତ୍ୟ, ନାଟ୍ୟକଳା ଓ ଶିକ୍ଷା କ୍ଷେତ୍ରରେ ବିଶେଷ ଭୂମିକା ଗ୍ରହଣ କରିଥିବା ବିଷ୍ଣୁଚରଣ ସେଠୀ, ପବିତ୍ର ପ୍ରଧାନ, ସୋମନାଥ ଶତପଥୀ, ଅଶୋକ ଜେନା, ହୃଦାନନ୍ଦ ବିଶ୍ୱାଳ ଓ ସତ୍ୟଦୀପ ସାହୁଙ୍କ ସମେତ 25 ଜଣଙ୍କୁ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ଉପଦେଷ୍ଟା ରଣଜିତ ମହାନ୍ତି, କଳ୍ପତରୁ ମିଶନର ସମ୍ପାଦକ ଆଡ଼ଭୋକେଟ୍ କୈଳାସ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ। ଉପଦେଷ୍ଟା ପ୍ରଭାତ ଦେବତା ସ୍ୱାଗତ ଭାଷଣ ଦେଇଥିବା ବେଳେ ସାଧାରଣ ସମ୍ପାଦକ ରାମଚନ୍ଦ୍ର ଗୋଛାୟତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିନୋଦ ବିହାରୀ ବେହେରା, ଦୁଃଖୀଶ୍ୟାମ ପ୍ରଧାନ, ଅରୂପାନନ୍ଦ ଚୌଧୁରୀ, ସୁବୋଧ କୁମାର ବେହେରା, ଋଷି କାଣ୍ଡି କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଜିଲ୍ଲା ପରିଷଦ ସଦସ୍ୟ ବୀରବର ଲେଙ୍କା ଧନ୍ୟବାଦ ଦେଇଥିଲେ।
ପ୍ରଭାତ ଦେବତା, ଉପଦେଷ୍ଟା, ପ୍ରତିଭା ସାଂସ୍କୃତିକ ପରିଷଦ।
କ'ଣ କାର୍ଯ୍ୟକ୍ରମ କେମିତି?
ଗୋଟେ 42 ମୌଜା ଗୋଟେ ଦ୍ୱୀପାଞ୍ଚଳ, ଏଠି ବଣମଲ୍ଲୀ ବଣରେ ଫୁଟିକି ରହିଯାଉଛି। ତେଣୁ ତାକୁ ପ୍ରସ୍ଫୁଟିତ କରିବା ପାଇଁ ପ୍ରତିଭା ସାଂସ୍କୃତିକ କଳା ପରିଷଦର ଉଦ୍ୟମ ଏବଂ ସାରା ବିଶ୍ୱକୁ କରୋନା କବଳିତ କରିଥିବା ବେଳେ ଯେଉଁମାନେ ନିଜ ବାପା ମା ପୁଅକୁ ଛୁଏନି ବା ପୁଅ ବାପାକୁ ଛୁଏନି କରୋନା କବଳିତ ହେଉଥିଲେ, କିନ୍ତୁ ଡକ୍ଟରମାନେ ଦ୍ୱିତୀୟ ଭଗବାନ ହେଇ କରୋନାରେ ସେମାନଙ୍କ ଜୀବନ ବଞ୍ଚେଇଛନ୍ତି କରୋନା ପେସେଣ୍ଟମାନଙ୍କର। ତେଣୁ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଏ ଆଜିକାର ଏ ଉତ୍ସବ ସଫଳ ହେଇଛି ଏବଂ ଆଗାମୀ ଦିନରେ ଉଭୟ ସେବା ଓ ସାଂସ୍କୃତିକ କ୍ଷେତ୍ରରେ 42 ମୌଜାକୁ ଉତ୍ତରୋତ୍ତର ଉନ୍ନତ କରିବା ପାଇଁ, 42 ମୌଜାକୁ ସାରା ଓଡ଼ିଶାରେ ଗୋଟାଏ ସ୍ପେଶାଲ ସ୍ଥାନ ଦେବା ପାଇଁ ସାଂସ୍କୃତିକ କଳା ପରିଷଦ ଉଦ୍ୟମ କରିବ ଏବଂ ଏ ଉଦ୍ୟମ ଜାରି ଆଜିଠୁ ରହିବ।
ରାମଚନ୍ଦ୍ର ଗୋଛାୟତ, ପୂର୍ବତନ ସରପଞ୍ଚ ତଥା ପ୍ରତିଭା ସାଂସ୍କୃତିକ କଳା ପରିଷଦର ସମ୍ପାଦକ। ଉକ୍ତ ପରିଷଦ 1990 ମସିହାରେ ଗଠନ ହୋଇଥିଲେ ମଧ୍ୟ 1993 ମସିହାରେ ରେଜିଷ୍ଟ୍ରେସନ ହୋଇଥିଲା ଏବଂ 1993ରୁ ଆଜି ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମ କରିଚାଲିଛି। ଏବେ ଆମେ ପ୍ରସ୍ତାବ ନେଇଛୁ, ଆସନ୍ତା ଦିନରେ ଏକ ସଙ୍ଗୀତ ବିଦ୍ୟାଳୟ କରାଯିବ। ଉକ୍ତ ସଙ୍ଗୀତ ବିଦ୍ୟାଳୟରେ ଏ ଅଞ୍ଚଳ ତଥା କଟକ ସଦର ଅଞ୍ଚଳର ବହୁ ମେଧାବୀ କଳା ନିପୁଣ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ କି ମାଗଣାରେ ପାଠ ପଢ଼ିପାରିବେ ଏବଂ ସେମାନଙ୍କର ସମସ୍ତ ଖର୍ଚ୍ଚ ଆମ ପରିଷଦ ବହନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକର ଅଲିଙ୍କ ରିପୋର୍ଟ।